ପରମାତ୍ମାୟ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାହା ଜଗତ ପାଇଁ ନିହାତି ଉଚିତ କର୍ତ୍ତବ୍ୟ ରହିବା ଉଚିତ। ସବିତା ତାମ୍ର ଉଦତି ଅଷ୍ଟମ ଏତିଚ ସମ୍ପତୌଚ ବିପତୌଚ ମହତାମ କରିପତା। ସବିତା ହେଉଛନ୍ତି ସୂର୍ଯ୍ୟ। ଉଇଲା ବେଳେ ଯୋଉ ସୁନେଲି କିରଣ ଦେଇ ହୁଅନ୍ତି ଏବଂ ହସି ହସିକିରି ଆସନ୍ତି ସାରା ସଂସାର ପାଇଁ। ଏବଂ ଅଷ୍ଟମ ଏଥିଚ, ଅସ୍ତ ଯେତେବେଳେ ହୁଅନ୍ତି, ପୁଣି ସେ ହସି ହସି ଏ ସଂସାରରୁ ବିଦାୟ ନେଇ ପୁଣି ଆପଣମାନଙ୍କୁ ହସି ହସି ସେଇ ଲାଲ କିରଣ ଦେଇ ଚାଲିଯାଆନ୍ତି। ମହାନତା ଦୃଷ୍ଟିରୁ ସୂର୍ଯ୍ୟ ସାରା ସଂସାର ପାଇଁ ନୀତିର ନିୟମକୁ ନିର୍ଦ୍ଦିଷ୍ଟ ଭାବରେ ଯେମିତି ପରିଚାଳନା କରିଛନ୍ତି ବା ଜଗତକୁ ଆଲୋକ ପ୍ରଦାନ କରନ୍ତି, କିନ୍ତୁ କାହାଠାରୁ ସେ ଗୋଟିଏ ଟିକସ ମାଗନ୍ତି ନାହିଁ। ସେ କୀଟ ପତଙ୍ଗ, ତରୁ ଲତା, ମାନବ ସମାଜ ଏହି ସୃଷ୍ଟି ପାଇଁ ସବୁ ଆଲୋକ ପ୍ରଦାନ କରୁଥିଲେ ବି ମଧ୍ୟ ତାଙ୍କ ମନ୍ଦିର ଭିତରେ ସେମିତି ସକାଳରେ ହସି ହସି ଆସନ୍ତି ଏବଂ ଅସ୍ତ ବେଳେ ହସି ହସି ପୁଣି ବିଦାୟ ନିଅନ୍ତି। ଯଥା ପଞ୍ଚଭୂତ, ପୃଥିବୀ, ଅଗ୍ନି, ଆକାଶ, ଜଳ, ବାୟୁ, ଆଲୋକ। ଯେଉଁମାନେ ଏଇ ଯେଉଁ ପଞ୍ଚଭୂତର ସୃଷ୍ଟିର ନିୟମକୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ପାଳନ କରୁଥିଲା ବେଳେ, କିନ୍ତୁ ମଣିଷ କ'ଣ ଶିଖୁଛି? ଯେଉଁ ଗଣତନ୍ତ୍ର କଥା ଆଜି ଆମେ ଶିଖୁଛେ, ଉଠୁଛି, ଧର୍ମର କଥା ଏଠି ଉଠୁଛି, କିନ୍ତୁ ସମସ୍ତେ ବୁଝିବା ଦରକାର ସୂର୍ଯ୍ୟ କୋଉ ଧର୍ମ ପାଳନ କରୁଛନ୍ତି ଏବଂ ତାଙ୍କୁ କ'ଣ ଖଜଣା ଦେବାକୁ ପଡୁଛି ନା ଟିକସ ଦେବାକୁ ପଡୁଛି। ତେଣୁ ଏ ମାନବ ସମାଜ, ଆପଣମାନେ ଆପଣ ଜଳ ସଂଗ୍ରହ ଗ୍ରହଣ କରୁଛନ୍ତି, ଜଳ କେବେ ଆପଣଙ୍କୁ ଟିକସ ମାଗୁଛି? ବାୟୁ ଆପଣଙ୍କୁ କିଛି ଟଙ୍କା ମାଗୁଛି, ମୋତେ ପଇସା ଦେଲେ ମୁଁ ଆପଣମାନଙ୍କୁ ଦେବି? ବାୟୁ ହେଉଛି ପ୍ରାଣ, ଜୀବନ, ଜଳ ହିଁ ଜୀବନ। ମାଟି ମା ର ଶରୀର ବଦ୍ଧ କରି, ବିଦ୍ଧ କରି, ବମିଂ କରି, ତା କୋଳରୁ ପାହାଡ଼ ପର୍ବତ ଭାଙ୍ଗି ଆଜି ଆମେ ଚୁରମାର କରୁଥିଲା ବେଳେ, ଚାଷ ଖାଇ ଚାଷର ଉତ୍ପାଦନକୁ ଆମ ଶରୀର ତିଆରି କରୁଥିଲା ବେଳେ, ସିଏ କିଛି ମାଟି ମା ଆପଣମାନଙ୍କୁ ମାଗୁଛି କି? ତେଣୁ ଏ ମାନବ ସମାଜ, ଆପଣମାନେ ସେଇଠି ଶିଖିବା ଦରକାର। ଏ ସଂସାରରେ ଧର୍ମ ପାଇଁ, ଜାତି ପାଇଁ, ଉପଜାତି ପାଇଁ ଯେଉଁ ଲଢ଼େଇ ହେଉଛି, ତାର ନିବୃତ୍ତ ରହି ଏକାତ୍ମ ମାନବବାଦର କଥାକୁ ସୃଷ୍ଟି କରି ସମସ୍ତ ମଣିଷ ସମାନ, ସମସ୍ତ ସମାନକୁ ଆମେ ସେଇ ଗଣତନ୍ତ୍ର ସମନ୍ୱୟକୁ ଦେଖିବା ଉଚିତ। ମୁଁ ଅନୁରୋଧ କରୁଛି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ ଏବଂ ଏଇ ପଞ୍ଚଭୂତର ନୀତିକୁ ଅବଲମ୍ବନ କରି ଏ ଧରାପୃଷ୍ଠକୁ ରକ୍ଷା କରାଯାଉ। ଏ ହେଉଛି ମୋର ସର୍ବଶ୍ରେଷ୍ଠ ବିନତି। ପ୍ରଣାମ।